ମଣ୍ଡଳ ସଭାପତି ଅଶ୍ଵିନୀ କୁମାର ପରିଡ଼ାଙ୍କ କଳା କାରନାମା। ପ୍ରଶାସନକୁ ପଦବୀର ନାଲି ଆଖି ଦେଖାଇ କରୁଥିଲେ ସବୁ କାର୍ଯ୍ୟ। ଆର୍ଥିକ ସ୍ୱଚ୍ଛଳ ଥାଇ ବି ବିଜେପି ମଣ୍ଡଳ ସଭାପତି ଅଶ୍ଵିନୀ କୁମାର ପରିଡ଼ା ନିଜ ନାମରେ, ନିଜ ସ୍ତ୍ରୀଙ୍କ ନାଁରେ ନେଇଥିଲେ ଦୁଇଟି ରାସନ କାର୍ଡ। ଧରା ପଡ଼ିଗଲା କାରନାମା। ଅଭିଯୋଗ ପାଇବା ପରେ ଘଟଣାସ୍ଥଳରେ ପୋଲିସ ଓ ଯୋଗାଣ ବିଭାଗ ପହଞ୍ଚି ସାମଲ ଭେରାଇଟି ଷ୍ଟୋରରେ ଲୁଚାଇ ରଖିଥିବା 60 କ୍ୱିଣ୍ଟାଲ ଚାଉଳକୁ କଲେ ଜବତ। ହଁ ଦର୍ଶକ ବନ୍ଧୁ, ବିଜେପିର ମଣ୍ଡଳ ସଭାପତିଙ୍କ କଳା କାରନାମାର ପର୍ଦ୍ଦାଫାଶ କଲେ ସାଧାରଣ ଜନତା। ରାସନ ଚାଉଳ ଚୋରି କରି ଧରାପଡ଼ିଲେ 12 ନମ୍ବର ଜୋନ୍ର ବିଜେପିର ମଣ୍ଡଳ ସଭାପତି ଅଶ୍ଵିନୀ କୁମାର ପରିଡ଼ା। ଅଶ୍ଵିନୀଙ୍କ ସହଯୋଗୀଙ୍କ ଘରୁ ଉଦ୍ଧାର ହେଲା 60 କ୍ୱିଣ୍ଟାଲ ରାସନ ଚାଉଳ। ପଲେଇ ପଞ୍ଚାୟତର 6 ନମ୍ବର ୱାର୍ଡର କରିତ କର୍ମା ଅଶ୍ଵିନୀ କୁମାର ପରିଡ଼ା ନିଜ ପଦବୀର ଫାଇଦା ଉଠାଇ ନିଜ ନାମରେ ଓ ନିଜ ସ୍ତ୍ରୀ ଜୟଶ୍ରୀ ପରିଡ଼ାଙ୍କ ନାମରେ ମଧ୍ୟ ରାସନ କାର୍ଡ କରି ସରକାରୀ ସୁବିଧା ପାଉଥିବା ତଥ୍ୟ ସହ ଅଭିଯୋଗ କରିଛନ୍ତି ଏକାଧିକ ଗ୍ରାମବାସୀ। ଅଶ୍ଵିନୀ କୁମାର ହେଉଛନ୍ତି ପାଟକୁରାର ବିଜେପି ନେତା ତେଜେଶ୍ୱର ପରିଡ଼ାଙ୍କ ବେଶ୍ ଖାସ୍ ସହଯୋଗୀ। ଡେରାବିଶ ବ୍ଲକ ପଲେଇ ପଞ୍ଚାୟତରେ କଣିପଡ଼ା ସବଳଙ୍ଗ ଅଞ୍ଚଳର ଡିଲର ପଏଣ୍ଟରେ ଡେରାବିଶ ବିଜେପି ମଣ୍ଡଳ ସଭାପତି ଅଶ୍ଵିନୀ କୁମାର ପରିଡ଼ା ଡିଲରଙ୍କୁ ନ ଜଣାଇ ଡେରାବିଶ ଯୋଗାଣ ଅଧିକାରୀ ପଠାଇଥିବା ଶତାଧିକ ବସ୍ତା ରାସନ ଚାଉଳକୁ ନିଜର ଜଣେ ସହଯୋଗୀଙ୍କ ଭେରାଇଟି ଷ୍ଟୋରରେ ଲୁଚାଇ ରଖିଥିବା ପଞ୍ଚାୟତବାସୀ ଖବର ପାଇ ଡେରାବିଶ ପୋଲିସକୁ ଜଣାଇବା ସହ ଡେରାବିଶ ଥାନାରେ ଲିଖିତ ଅଭିଯୋଗରେ ଦର୍ଶାଇଥିଲେ। ସରକାରୀ ଚାଉଳ ଲୁଚାଇ ଭେରାଇଟି ଷ୍ଟୋରରେ ବିକ୍ରି କରାଯାଉଥିବା ଅଭିଯୋଗ କରିଥିଲେ ପଲେଇ ଅଞ୍ଚଳ ବାସିନ୍ଦା। ଘଟଣାସ୍ଥଳରେ ଡେରାବିଶ ପୋଲିସଙ୍କ ସମେତ ଡେରାବିଶ ବ୍ଲକ ଯୋଗାଣ ଅଧିକାରୀ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ବିଜେପି ସରକାର ଦୁର୍ନୀତି କରିଥିବା ଅଭିଯୋଗ କରି ଘଟଣାସ୍ଥଳରେ ଚାପା ଉତ୍ତେଜନା ଦେଖାଯାଇଥିଲା। ରାଜ୍ୟ ସରକାର ହାୟ ହାୟ ନାରା ଦେଇଥିଲେ ଉତ୍ତେଜିତ ଲୋକେ। ତେବେ ଅଭିଯୋଗକାରୀଙ୍କ ଅଭିଯୋଗ ମଧ୍ୟ ସତ ହେଲା। ଭାରତୀୟ ଜନତା ପାର୍ଟି ମଣ୍ଡଳ ସଭାପତି ଅଶ୍ଵିନୀ କୁମାର ପରିଡ଼ାଙ୍କ ସହଯୋଗୀଙ୍କ ସାମଲ ଭେରାଇଟି ଷ୍ଟୋରରୁ ସମସ୍ତ ଚାଉଳ ବୋଝେଇ ବସ୍ତା ମିଳିଥିଲା। ଉକ୍ତ କୋଠରୀକୁ ଡେରାବିଶ ପୋଲିସଙ୍କ ଉପସ୍ଥିତିରେ ଯୋଗାଣ ଅଧିକାରୀ ସିଜ୍ କରି ସରକାରୀ ତାଲା ପକାଇଥିଲେ।
ଆଜ୍ଞା,
ପରିଚୟ ଟିକେ ଦେବେ?
ରମାକାନ୍ତ ଦାସ।
କ'ଣ ଅଛନ୍ତି?
ଡିଲର।
କୋଉ ଇଏର ଡିଲର ଅଛନ୍ତି?
ମୁଁ ଏତେ ମୋତେ ଆଟାଚ୍ କରିଛନ୍ତି। ମୁଁ କୁମଳ ପଞ୍ଚାୟତ ଡିଲର, ମୋତେ ପଲେଇରେ ଆଟାଚ୍ କରିଛନ୍ତି।
ପଲେଇରେ କେତେ ହୋଲ୍ଡର ଅଛନ୍ତି, କାର୍ଡ଼ ହୋଲ୍ଡର ଅଛନ୍ତି, କେତେ ଚାଉଳ ଉଠେ?
1000। ମୁଁ ତ ନୂଆ ହେଇଛି, 206 କୁଇଣ୍ଟାଲ ଚାଉଳ ଆଲଟମେଣ୍ଟ ହେଇଛି।
ପୁରା ପଲେଇ ପଞ୍ଚାୟତ?
ହଁ, ପଲେଇ ପଞ୍ଚାୟତ।
ଜବର
ପଲେଇ ପଞ୍ଚାୟତ ମୋର ସମୁଦାୟ ମିଶିକିରି। ଆଉ ମୋର ହେଉଛି 87, ପଲେଇର ହେଉଛି 206।
ବର୍ତ୍ତମାନ ଏ ଯେଉଁ ପଲେଇର ସବଳଙ୍ଗରେ କେତେ କାର୍ଡ଼ ହୋଲ୍ଡର ଅଛନ୍ତି, କେତେ ଚାଉଳ ଏଠିକି ଆସିଥିଲା?
ଚାଉଳ ଏଠି ଆଇଛି, ମୋତେ ଦେଇଛନ୍ତି କାଗଜ, 165 କୁଇଣ୍ଟାଲ ଚାଉଳ ମୁଁ ପାଇଛି।
କେତେ କାର୍ଡ଼ ହୋଲ୍ଡର ଥିଲେ?
ସେଠି ଆଉ ହୋଲ୍ଡର କ'ଣ, ମୋତେ ତ ଦେଇ ଚାଲିଛନ୍ତି, ଆଉ 20% ଆଉ ଉଠିନି।
କେତେ କୁଇଣ୍ଟାଲ ଉଠେଇଛନ୍ତି ଏଥର?
ଏଠି ଆମେ ଉଠେଇଛୁ ଗୋଟା କହିଲେ 55 ଦିଅ ଗୋଟା, ତାଙ୍କ ଗୋଟେ ସେ କାଗଜ ଦେଇନାହାନ୍ତି, ତାଙ୍କ ଘରେ ପୁରେଇଛନ୍ତି। ଆଉ ଗୋଟା ପଞ୍ଚାୟତ ଅଫିସରେ 165।
କାହା ଘରେ ଚାଉଳ ଅଛି?
ସେ ବାପୁନି, ଯେଉଁ ବିଜେପି ବାପୁନି ଘରେ, ଅଶ୍ୱିନୀ ପରିଡ଼ା।
ନାଇଁ, ଆପଣ ଯେତେବେଳେ ଆଜି ଚାଉଳ ବାଣ୍ଟୁଥିଲେ, ସେ ଚାଉଳରେ ଗୋଟେ ବିବାଦ ଆସିଲା ଯେ କ'ଣ ଓଜନରେ କମ୍ ହେଉଥିଲା, କ'ଣ ସେ ଘଟଣା?
ସେ ଘଟଣା, ସେ ମେସିନ୍ କ'ଣ ହେଇଛି ଆମେ କହିପାରିବୁନି। ମୁଁ ମେସିନ୍ ତ ଗଭର୍ଣ୍ଣମେଣ୍ଟ ମେସିନ୍, ଆମେ ସେଇଥିରେ ସେମିତି ବାଣ୍ଟି ଚାଲିଛୁ।
କେତେ କମୁଛି ସେଠି?
ମୁଁ କହିପାରିବିନି।
ଆପଣଙ୍କ ଯେତେବେଳେ ମାପଚୁପ ହେଲା, ସରକାରୀ ମେସିନ୍ ଆଉ ପ୍ରାଇଭେଟ ମେସିନ୍ ଭିତରେ ଫରକ ଆସିଲାନି?
ଫରକ ଆଇଛି, ମୁଁ ମାନେ ଜାଣିନି, ମୁଁ ନଥିଲି ଏଠି, ଜାଣିନି ସେ ବଣ୍ଟା ହେଲା ବେଳେ।
ଅଫିସ ଯେଉଁ ମେସିନ୍ ଦେଇଛି, ସେ ମେସିନ୍ରେ କିଛି ଜାଲିଆତି ରହୁଛି?
ନା, ଆମେ କିଛି ଜାଣିନୁ। କିଏ ଜାଣେ, ମୁଁ ଭଗବାନ ଜାଣେ।
ଏ ବାବଦରେ କହିଲେ?
ମୁଁ ଜାଣିନି।
ଏ ବାବଦରେ ଆପଣ କମୁଛି, ଲୋକ ହୋ ହଲ୍ଲା କଲେଣି।
ସେ ହେଲା ମୁଁ ଆଉ କାହାକୁ କହିବି? ଆଜି ତ ଆମେ ଜାଣିଲୁ।
ଅଫିସର ଆପଣ
କ'ଣ ଆଜି ଜାଣିଲେ?
ଏ କହୁଛନ୍ତି କମିଯାଇଛି ବୋଲି। ଆଗରୁ ଏତେ ଆମେ ବାଣ୍ଟିଲୁଣି, କେହି କହୁନାହାନ୍ତି।
କେତେ ଲୋକ ଅଭିଯୋଗ କଲେ?
ଏ ମୁଁ ଆଉ ସେ କଥା କହିପାରିବିନି।
ଥାନାରେ ଗୋଟେ ଅଭିଯୋଗ ହେଇଛି, ଚାଉଳ କମ୍ ଦିଆଯାଉଛି, ଓଜନ କଣ୍ଟାରେ କମୁଛି।
ହଁ, ଆମେ ତ ତା କମ୍ପ୍ୟୁଟର କଣ୍ଟାରେ ଦେଉଛୁ ନା, ଆମେ ତ ଆଉ ଆମ କଣ୍ଟାରେ ଦେଉନୁ।
ଆପଣଙ୍କର ସରକାରୀ କଣ୍ଟା, ପ୍ରାଇଭେଟ କଣ୍ଟାରେ ଯେତେବେଳେ ମାପଚୁପ ହେଲା, କମୁନି?
କମିଛି କି କ'ଣ, ମୁଁ ସେ କଥା କହିପାରିବିନି।
ଆଉ ଗୋଟେ କଥା ଶୁଣନ୍ତୁ, ସବଳଙ୍ଗରେ କେତେଟା କାଉଣ୍ଟରରେ ଆପଣ ଚାଉଳ ରଖୁଛନ୍ତି?
ଦୁଇ ଜାଗା।
କୋଉଠି କୋଉଠି?
ଗୋଟା କଣିପଡ଼ାରେ ରଖିଛୁ, ଆଉ ଗୋଟା ଏଇଠି ରଖିଛୁ।
କୋଉଠି ମାନେ
ଏଇ ଏଇଠି ବଣ୍ଟା ହେଉଛି ଯୋଉଠି।
ଯୋଉଠି ବଣ୍ଟା ହେଉଛି। ଆଉ ଏଇ ଯୋଉ ସାମଲ ଭେରାଇଟି ଷ୍ଟୋର ଲେଖା ହେଇଛି?
ନା, ଆମେ ତା ଦେହରେ ଚାଉଳ ରଖିନୁ।
କିଏ ରଖିଛ?
କିଏ ରଖିଛି?
କିଏ ରଖିଛନ୍ତି ମୁଁ କହିପାରିବିନି।
ଆପଣଙ୍କ କତିକି କିଛି ଆସିନି?
ନାଇଁ, ମୋ ପାଖକୁ କାଗଜ ଆସିନି ନା ମୋତେ ଜଣେଇଲେ। ମୁଁ କହିଲା, ମୁଁ ବି ମ୍ୟାଡ଼ାମକୁ ପଚାରିଲି, ଇନ୍ସପେକ୍ଟରକୁ, ସେ କହିଲେ ନାଇଁ, ଆମେ ଜାଣିନୁ କିଛି।
ଏ କାଗଜ ମିଳିନି ବି?
କାଗଜ ବି ମିଳିନି।
ଚାଉଳ କୋଉଠୁ ଆଣନ୍ତି, ଷ୍ଟକେଜ ଉଠାନ୍ତି କୋଉଠୁ?
ଲକ୍ଷ୍ମୀନାରାୟଣପୁର ଗୋଦାମ।
ଆପଣଙ୍କର ମିଲର କିଏ, ଟ୍ରାନ୍ସପୋର୍ଟର କିଏ?
ଟ୍ରାନ୍ସପୋର୍ଟର ହେଉଛନ୍ତି ଭାଗବତ ସାହୁ।
ମିଲର?
ମିଲର କହିପାରିବିନି।
କିଏ ମିଲର କିଏ?
ମାନସ ସାହୁ।
ମାନସ ସାହୁ।
ହେଇଥିବ।
ଟ୍ରାନ୍ସପୋର୍ଟର ହେଉଛନ୍ତି ଭାଗବତ ସାହୁ, ବାପ ପୁଅ।
ହଁ।
ବାପ ପୁଅ ମିଲର ଯିଏ, ଟ୍ରାନ୍ସପୋର୍ଟର ସିଏ।
ମୁଁ କହିପାରିବିନି।
ସେ କିଛି କହିନାହାନ୍ତି ଯେ ଚାଉଳ ସେ ଷ୍ଟକେଜରୁ ଯେଉଁ ଉଠିଲା?
ଆଉ ସିଏ ବି ମୁଁ ତାଙ୍କୁ ପଚାରିଲି, ମୋ ଫୋନ୍ ବି ରଖିଛି ମୋ ନାତୁଣୀ। ସେ କହିଲା ମୁଁ ଜାଣିନି, ମୁଁ କହିବି। ମୁଁ କହିଲି ମୋ କତିକି ଘରକୁ ସେ ଯିଏ ଚାଉଳ ପଠେଇଲା।
କହିଲେ? କିଏ ସେ?
କୋଉଠି ଆସିଥିଲେ, କଣ ହେଲା?
ଆଜ୍ଞା, ଗୋଟେ ଅଭିଯୋଗ ହେଇଥିଲା ଆମ ପାଖରେ ଆମର, ସେଥିପାଇଁକା ଯେଉଁ ଚାଉଳ ଥିଲା ତାଙ୍କ ସର୍ଟେଜ୍ ଆସୁଛି ବୋଲି। ସେଥିପାଇଁ ଆମେ ପ୍ରପର୍ ଇନକ୍ୱାରି କଲା ପରେ ଆମେ ଯାହା ଇନକ୍ୱାରି ଫାଇଣ୍ଡ ହେବ ଆମେ ଆପଣଙ୍କୁ ତଥ୍ୟ ଦେବୁ। ସେ ମେସିନ୍ ଯେଉଁ ସର୍ଟେଜ୍ ଅଛି ସେଇଥିପାଇଁକା ମୁଁ ଆସିଥିଲି।
କୋଉ ଡିଲର ନେଇଛନ୍ତି, ଟ୍ୟାଗ କରୁଛନ୍ତି?
ରମାକାନ୍ତ ଦାସ ଖମଳ ସେ ଅଛନ୍ତି, ବାହାରେ ଜଣେ ଅଛି, ସିଏ ଆସିକି ଏଠି।
ଆପଣ ପଲେଇ ପଞ୍ଚାୟତରେ କେତେଟା ଜାଗାରେ ଆପଣଙ୍କର ପଏଣ୍ଟରେ ଚାଉଳ ଦିଆଯାଉଛି?
ପଲେଇ ଜିପିରେ ଆମର 3ଟା ଜାଗାରେ ଚାଉଳ ଦିଆହେଉଛି।
କୋଉ କୋଉ ଜାଗାରେ?
ଦିଆହେଉଛି ପଞ୍ଚାୟତ ଅଫିସରେ ଦିଆହେଉଛି, ଆଉ ଯେଉଁ କାଜିପୁରରେ, ଆଉ ଗୋଟେ ସବଳଙ୍ଗ, 3ଟା ଜାଗାରେ ଦିଆହେଉଛି। ଏ ତିନି
ସବଳଙ୍ଗରେ ଏବେ 2ଟା ଜାଗାରେ ବାହାରୁଛି ଚାଉଳ।
ସାମଲ ଭେରାଇଟି ଷ୍ଟୋରରେ ଯୋଉ ଚାଉଳ ଅଛି, କାହା ଚାଉଳ?
ସେ ଗୋଟେ ଗଭର୍ଣ୍ଣମେଣ୍ଟର ଚାଉଳ, ସେଟା ହେଉଛି ସେ ଚାଉଳ ଦିଆଯାଇଛି ଗଭର୍ଣ୍ଣମେଣ୍ଟର।
ସେ ମନା କରୁଛନ୍ତି।
ନାଇଁ, ଡିଲର ଚାପଗ୍ରସ୍ତ ହେଇକି ସେ କହୁଥିବେ, ମୁଁ କହିପାରିବିନି। ନା, ଡିଲର ଅଲରେଡ଼ି ନଲେଜରେ ଅଛି, ଡିଲର ଅଲରେଡ଼ି ଏଗ୍ରିମେଣ୍ଟ। ମୁଁ ଆପଣଙ୍କୁ ଅଫିସ ଗଲେ ମୁଁ ଅଫିସରେ ଏଗ୍ରିମେଣ୍ଟ ତଥ୍ୟ ଆପଣଙ୍କୁ ଦେଇପାରିବି। ହଁ, ଡିଲର ଯଦି ସେଇଟା ତା ପର୍ସନାଲ କଥାବାର୍ତ୍ତା। ନାଇଁ, ସେ ଜାଣିଛନ୍ତି କି ଡିଲର ସହିତ କାଲି କଥା ହେଇଥିଲି, ଡିଲର ଜାଣିଛନ୍ତି ଅଲରେଡ଼ି, ପୁରା ନୋନ୍ ଅଛି। ଡିଲର କହୁଛନ୍ତି, ଡିଲର, ହଁ, ଡିଲର ମୁଁ କାଲି ପଚାରିଥିଲି, ଡିଲର ବୁଝିକି ଡିଲର କହିଲା ଚାଉଳ କାଲି ଡିଲର ସାଙ୍ଗେ କଥା ହେଲି। ମୁଁ କହିଲି ଏତିକି ଏତିକି ଚାଉଳ ଅଛି, ବାଣ୍ଟି ଦେ, ସରିଗଲେ ଯେତେ ଚାଉଳ ବଞ୍ଚିବ ତୋ ଘରକୁ ନେଇ ଆସିବୁ। କାଲି କଥା ହେଇଥିଲି ଡିଲର ଏଗ୍ରିମେଣ୍ଟ। ଆଜ୍ଞା,
ଘରେ କେତେ କୁଇଣ୍ଟାଲ ଚାଉଳ ରହିଛି?
ସେଇଟା ପାଖାପାଖି 50ରୁ 60 କୁଇଣ୍ଟାଲ ଥାଇପାରେ, ଏତିକି ୟାରି ଭିତରେ ଚାଉଳ ଅଛି।
ପଲ୍ଲେଇ ପଞ୍ଚାୟତରେ
ହଉ, ଧନ୍ୟବାଦ, ଧନ୍ୟବାଦ ସତୀ।
ପଞ୍ଚାୟତର ବାସିନ୍ଦା, ପଲେଇ ଗ୍ରାମର ବି ବାସିନ୍ଦା ଆଜ୍ଞା। ଏଇ ଯେଉଁ ଚାଉଳ ସବୁ ଆସିଛି, ଆମେ ନିଜେ ଦେଖିଛୁ, ଏଠି ଚାଉଳ ଅନଲୋଡ଼ ହେଉଥିଲା। କିନ୍ତୁ ଏମ୍ଆଇକି ମୁଁ ଯାଇ ପଚାରିଲି, ଏମ୍ଆଇ କହିଲେ ଆମେ ସେ ଚାଉଳ ବିଷୟରେ କହିପାରିବୁନି, ଆମେ ଜାଣିନାହୁଁ ସେ ଚାଉଳ ବିଷୟରେ କିଛି।
କୋଉଠି ଚାଉଳ ଅର୍ଡର ହଉଥିଲା?
ଏଇ ଘରେ ଆମେ ଯେଉଁଠି ଛିଡ଼ା ହେଇଛୁ ବର୍ତ୍ତମାନ, ସେଇ ଘରେ ଅନଲୋଡ଼ ହେଇଛି। ସାମଲ ବାବୁ ଷ୍ଟୋର ଲେଖା ହେଇଛି। ଆମେ ସେ ମାଲିକ ନାଁ ବି ଆମେ ଜାଣିନୁ।
ଡିଲର ପଏଣ୍ଟ କି?
ଆଜ୍ଞା, ଏଇଟା ଡିଲର ପଏଣ୍ଟ ନୁହେଁ କି ଇଏ ଡିଲର ବି ନୁହେଁ। ଡିଲର ପଏଣ୍ଟକୁ ଦିଆହେଇଥିଲା ଆମର ପଞ୍ଚାୟତ, ସେମାନେ ପଞ୍ଚାୟତରେ ଚାଉଳ ରଖିଥିଲେ, ଆଣିକି ଡିଷ୍ଟ୍ରିବ୍ୟୁଟ୍ କରୁଛନ୍ତି ଦୁଇ ଜାଗା ରଖିକିରି।
ଏଠି ଇଏ ରଖିନାହାନ୍ତି ତମ ଡିଲର ଯିଏ?
ଡିଲର ଆଜ୍ଞା କହୁଛନ୍ତି, ପଚାରିଲା ସେ କହୁଛନ୍ତି ଆମେ ଜାଣିନାହୁଁ, ଏମ୍ଆଇ କହୁଛନ୍ତି ଜାଣିନାହୁଁ, ବିଡ଼ିଓ କହୁଛନ୍ତି ଆମେ ଜାଣିନାହୁଁ।
କ'ଣ ଏ ଚାଉଳ କ'ଣ ହେଇଥାନ୍ତା?
ଇଏ ଚୋରି ଚାଉଳ ଆଜ୍ଞା ରଖିକି ଦୋକାନରେ ବିକୁଛନ୍ତି।
ଚୋରା ଚାଉଳ?
ଚୋରା ଚାଉଳ ହିଁ ଆଣି PDS ଚାଉଳ, ଗଭର୍ଣ୍ଣମେଣ୍ଟ ଚାଉଳ, ଆମେ ଦେଖିଛୁ, ଫଟୋ ବି ରଖିଛୁ ଉଠେଇକି।
PDS ଚାଉଳ?
ସରକାର କିଛି କରୁନାହାନ୍ତି?
ସରକାର ପଚାରିଲା କହୁଛନ୍ତି ଆମେ ଜାଣିନୁ ସେ ଚାଉଳ ବିଷୟରେ।
କିଏ ଦାୟୀ ଭାବୁଛନ୍ତି ଏଗୁଡ଼ା?
ଇଏ ସବୁ ବିଜେପି ବାଲା ଯେଉଁ ରହିଛନ୍ତି, ତାଙ୍କର ମଣ୍ଡଳ ସଭାପତି, ତାଙ୍କ ଘରେ ନେଇ ଜବରଦସ୍ତ ବି ଚାଉଳ ଦେଇଛନ୍ତି।
କ'ଣ ନା ତାଙ୍କର?
ତାଙ୍କ ଅଶ୍ଵିନୀ ପରିଡ଼ା। ସେ ଆଜ୍ଞା 6 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର, ସେ ଯେଉଁ ୱାର୍ଡ଼ର ଲୋକ ମଣ୍ଡଳ ସଭାପତି ଅଛନ୍ତି, ସିଏ ନେଇ ତାଙ୍କ ଘରେ ଜବରଦସ୍ତ ଦେଲେ। କହିଲେ ଆମର ପାର୍ଟି ପାୱାର ଅଛି, ଆମର ମୋହନ ମାଝୀ ସରକାର ଆସୁଛନ୍ତି, ଆମେ ବିଜେପି ବାଲା, ଆମେ ଯାହା କହିବୁ ସେୟା ହେବ।
ସେଗୁଡ଼ା ଛାଡ଼ନ୍ତୁ, ଏଠି ଯେଉଁ ଚାଉଳ ଅଛି, ଏ ଚାଉଳକୁ ନେଇକି କ'ଣ ସନ୍ଦେହ କରୁଛନ୍ତି?
ଇଏ ଚୋରା ଚାଉଳ ଆଜ୍ଞା ବିକ୍ରି ହେବାକୁ ଆସିଛି ଏଠିକି। ଏ ଯେହେତୁ ଏଠି ଭେରାଇଟି ଷ୍ଟୋର, ଏଇଟା ଚୋରା ଚାଉଳ ଆସିଛି ବିକ୍ରି ହେବା ପାଇଁ।
କହିଲେଣି?
ଆମେ କହିଛୁ, ଏମ୍ଆଇ କହିଲେ ଆମେ କିଛି ଜାଣିନୁ। ଆମେ ନିଜେ ଯାଇଥିଲୁ ମୁଁ ଏମ୍ଆଇ ପାଖକୁ।
ସ୍ଥାନୀୟ ଲୋକ ହିସାବରେ ଯେତେବେଳେ PDS ଚାଉଳ ଚୋରା ହେଉଛି, ଆପଣ ଏ ନେଇକି ଥାନାରେ କି କୋଉଠି ଅଭିଯୋଗ?
ଆମେ ଅଭିଯୋଗ କରିଛୁ, ବର୍ତ୍ତମାନ ଥାନା ବାଲେ ଏବେ ଆସିଛନ୍ତି ଏବେ।
ଲିଖିତ ଦେଇଛନ୍ତି?
ଆଜ୍ଞା, ଲିଖିତ ଆକାରରେ ଦେଇଛୁ।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।